ଭୁବନେଶ୍ୱରରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଉଦ୍ଘାଟିତ। କଳିଙ୍ଗ ଷ୍ଟାଡିୟମରେ ଚାଲିଛି ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। କାଲିଠୁ ଆରମ୍ଭ ହେବ ପ୍ରତିଯୋଗିତା। ମହାପ୍ରୟାଣ ଯୋଜନାକୁ ଉପହାସ। ଗଞ୍ଜାମ ସୋରଡ଼ାରେ ଆମ୍ବୁଲାନ୍ସ ନ ଆସିବାରୁ ଭାରାରେ ମୃତଦେହ ବୋହିଲେ ସମ୍ପର୍କୀୟ। ପ୍ରତିବାଦରେ ରାସ୍ତା ଅବରୋଧ। ଯାଜପୁରରେ ନବୀନଙ୍କୁ ଟାର୍ଗେଟ କଲେ ଅମିତ ଶାହ। କହିଲେ ପଞ୍ଚାୟତ ନିର୍ବାଚନ ପରେ ହଜି ଯାଇଛି ନିଦ। 19ରେ ବିଜୟ କାମନା କରି ବିରଜାଙ୍କ ପାଖରେ ମାନସିକ। 9 ବର୍ଷ ପରେ ଅଭିଯୋଗ ପ୍ରକୋଷ୍ଠରେ ପୁଣି ଲୋକଙ୍କ ଗୁହାରି ଶୁଣିବେ ନବୀନ। ବିଜେପିର କଟାକ୍ଷ, କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ବିବ୍ରତ। କଂଗ୍ରେସ କହିଲା ଫାଙ୍କା ଆୱାଜ। ଭାରତକୁ ଚୀନର ନାଲି ଆଖି। ସିକିମ୍ ସୀମାରୁ ତୁରନ୍ତ ସୈନ୍ୟ ପ୍ରତ୍ୟାହାର କରିନେବାକୁ ଧମକ। କହିଲା ସମ୍ମାନର ସହ ନ ହଟିଲେ ବଳ ପ୍ରୟୋଗ କରି ତଡ଼ି ଦିଆଯିବ। କନ୍ଧମାଳର ଯୋଡ଼ାମୁଣ୍ଡ ଶିଶୁଙ୍କୁ ଦିଲ୍ଲୀ ଏମ୍ସ ରେଫର କଲେ ଏସ୍ସିବି ଡାକ୍ତର। କିଏ କେବେ କେମିତି କରିବେ ଚିକିତ୍ସା ଅସ୍ପଷ୍ଟ। ଓଟିଭିରେ ଖବର ପ୍ରସାରଣ ପରେ ପ୍ରଶାସନ ବଢ଼ାଇଛି ସହାୟତାର ହାତ। ଏବଂ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କ ଅଧରପଣା ନୀତି। ପାର୍ଶ୍ୱ ଦେବାଦେବୀ ଓ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ କରାଯିବ ଅର୍ପଣ। ଆସନ୍ତାକାଲି ନୀଳାଦ୍ରି ବିଜେ।